ସ୍ୱର୍ଗରେ ଥିଲେ ମଧ୍ୟ ଆମମାନଙ୍କର ଲୋତକ ଦେଖିପାରନ୍ତି। ହାଲେଲୁୟା। ମନର ଯନ୍ତ୍ରଣା ବୁଝିପାରନ୍ତି। ସେ ଜୀବିତ ପରମେଶ୍ୱରଙ୍କ ସେବା କରିବାର ସୌଭାଗ୍ୟ ଆମମାନେ ପାଇଅଛୁ। ଏଥିପାଇଁ ଈଶ୍ୱରଙ୍କ ନାମର ଧନ୍ୟବାଦ ହଉ। ସମୟ ଆମ ହାତରେ ବହୁତ କମ୍ ଅଛି, ସେଥିପାଇଁ ଆମମାନେ ନୂତନ ଟପିକକୁ ଯିବା ନାହିଁ, ପୁରୁଣା ବିଷୟ ପୁନରାବୃତ୍ତି କରିବା। କିନ୍ତୁ ଗୋଟିଏ ବିଷୟ ଉପରେ ଟିକେ ଆପଣମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚାହେଁ, ଯାହା ଏଇ ଦିନମାନଙ୍କରେ ଶୁଣିବା, ଜାଣିବା ଏବଂ ସତର୍କ ହେବାର ଆମମାନଙ୍କର ନିତାନ୍ତ ପ୍ରୟୋଜନ ରହିଅଛି। କିଛି ଦିନ ହେଲା ପ୍ରଭୁ ଯୀଶୁଙ୍କର ପୁନରୁତ୍ଥାନ ସମ୍ବନ୍ଧରେ ଆମମାନେ ଈଶ୍ୱରଙ୍କ ବାକ୍ୟରୁ ଶୁଣିବାକୁ ପାଉଛୁ, ପ୍ରମାଣ ମଧ୍ୟ ଆମମାନେ ଦେଖି ଆସୁଛୁ। ତେବେ କାହିଁକି ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଥିଲେ, ତାର ପାଞ୍ଚଟି କଥା ଆମମାନେ ଶାସ୍ତ୍ରରୁ ଆଲୋଚନା କରି ଆସୁଛୁ। ହାଲେଲୁୟା। କାହିଁକି ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଛନ୍ତି? ତାଙ୍କୁ କ୍ରୁଶବିଦ୍ଧ କରାଗଲା ବିନା ଦୋଷରେ। ବିଚାର କରିବା ସମୟରେ ସେ ନିର୍ଦ୍ଦୋଷୀ ଦେଖାଗଲେ। ହାନାନ ମହାଯାଜକ, କୟାଫା ମହାଯାଜକ, ପିଲାତ ମହାରାଜା ଏବଂ ସାମନ୍ତ ରାଜା ହେରୋଦ, ଯେତେ ଜଣଙ୍କ ନିକଟରେ ସେ ବିଚାରିତ ହେଲେ, ସମସ୍ତେ ସ୍ୱୀକାର କଲେ ତାଙ୍କଠାରେ କୌଣସି ଦୋଷ ନାହିଁ। ଅଭିଯୋଗକାରୀମାନେ ତାଙ୍କ ବିପକ୍ଷରେ ଯେ ସମସ୍ତ ଅଭିଯୋଗ ଆଣିଥିଲେ, ଗୋଟିଏ ମଧ୍ୟ ଦୋଷ ସେମାନେ ଦୋଷୀ ବୋଲି ପ୍ରମାଣ କରିପାରିଲେ ନାହିଁ। ତଥାପି ଆମମାନଙ୍କର ଅଧର୍ମ କ୍ଷମା କରିବା ନିମନ୍ତେ ସେ ନିଜେ ସମର୍ପିତ ହୁଅନ୍ତେ ତାଙ୍କୁ କ୍ରୁଶାର୍ପିତ କରାଗଲା ଏବଂ କ୍ରୁଶରେ ସେ ନିଜେ ପ୍ରାଣ ତ୍ୟାଗ କଲେ। କେହି ତାଙ୍କୁ ମାରି ପାରିନଥାନ୍ତେ। ହାଲେଲୁୟା। ଈଶ୍ୱରଙ୍କ ବାକ୍ୟରେ, ଧର୍ମଶାସ୍ତ୍ର ବାଇବଲରେ ଏହା ଲେଖାଯାଏ, ସେ ପ୍ରାଣ ତ୍ୟାଗ କଲେ। Praise the Lord. ସେ ପ୍ରାଣ ତ୍ୟାଗ କଲେ, ତାଙ୍କଠାରୁ କେହି ପ୍ରାଣ ହରଣ କରିପାରିବ ନାହିଁ। କାରଣ ତାଙ୍କ ପ୍ରାଣ ତ୍ୟାଗ କରିବା ଦ୍ୱାରା ଅନେକ ସାଧୁ ଲୋକଙ୍କର ଶରୀର ମୃତମାନଙ୍କ ମଧ୍ୟରୁ, Praise the Lord, ସେ ପ୍ରାଣ ତ୍ୟାଗ କରିବା ଦ୍ୱାରା ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା, ଆଉ ସେ ଜୀବିତ ହେବା ଦ୍ୱାରା ଅନେକଙ୍କୁ ଆପଣା ନିକଟକୁ ସେ ଆକର୍ଷଣ କରୁଛନ୍ତି, କରିବେ ମଧ୍ୟ। ତେଣୁ ସେ ଆମମାନଙ୍କର ଜୀବିତ ପରମେଶ୍ୱର ଅଟନ୍ତି। କାହିଁକି ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ? ପାଞ୍ଚଟି କଥା ଗତ ଦିନ ଆମମାନେ ଆଲୋଚନା କରିଛୁ, ତଥାପି ଆପଣମାନଙ୍କ ସମ୍ମୁଖରେ ତାହା ପୁନରାବୃତ୍ତି କରି ଶେଷ ପଏଣ୍ଟ ଉପରେ ଆମେ ଅଳ୍ପ ସମୟ ଆଲୋଚନା କରିବା। ପ୍ରଭୁ ଯୀଶୁ କାହିଁକି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ? ପ୍ରଥମ ପଏଣ୍ଟ, ଯଦି ଯେଉଁମାନେ ଲେଖିଛନ୍ତି ଖୋଲନ୍ତୁ, ନିଶ୍ଚିତ ଭାବରେ ଆପଣମାନେ ଲେଖିଥିବେ। କାହିଁକି ପ୍ରଭୁ ଯୀଶୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ? ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ ତହିଁର 3 ଏବଂ 4 ପଦରେ ଲେଖାଯାଏ, ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କଲେ, ଶାସ୍ତ୍ର ଅନୁସାରେ ପୁନରୁତ୍ଥିତ ହେଲେ। Hallelujah, hallelujah. କେବଳ ଲେଖନ୍ତୁ ନାହିଁ, ଶୁଣନ୍ତୁ। କେବଳ ଶୁଣନ୍ତୁ ନାହିଁ, ବୁଝନ୍ତୁ। କେବଳ ବୁଝନ୍ତୁ ନାହିଁ, ପାଳନ। ଆପଣମାନେ ନିଜେ ନିଜେ କହିଦେଉଛନ୍ତି। ଆଉ ମୁଁ କହିବି ପାଳନ କରନ୍ତୁ, ଆପଣମାନେ କହିବେ ପାଳନ କରନ୍ତୁ। ପାଳନ କରିବ କିଏ? ଆଚ୍ଛା, ମୁଁ। Praise the Lord. ସମସ୍ତେ ମିଳିତ ଭାବରେ ଶୁଣିବା, ବୁଝିବା ଏବଂ ପାଳନ କରିବା। ସେଇଥିପାଇଁ ଶାସ୍ତ୍ର ଆମମାନଙ୍କ ହସ୍ତରେ ଦିଆଯାଇଅଛି। କେବଳ ଶୁଣିବା ପାଇଁ ନୁହଁ, ଶୁଣି କେବଳ ଆନନ୍ଦ କରିବା ପାଇଁ ନୁହଁ, ବରଞ୍ଚ ପାଳନ କରିବା ପାଇଁ ଆମମାନଙ୍କୁ ଦିଆଯାଇଛି। ଦ୍ୱିତୀୟ ବିବରଣ 29 ଅଧ୍ୟାୟ ତାର 29 ପଦରେ ଲେଖାଯାଏ, ଗୁପ୍ତ ବିଷୟ ସଦାପ୍ରଭୁଙ୍କର ଅଧିକାର, କିନ୍ତୁ ପ୍ରକାଶିତ ବିଷୟ ଆମ୍ଭେମାନେ ଓ ଆମ୍ଭମାନଙ୍କର ସନ୍ତାନଗଣ ଯେପରି ପାଳନ କରିବା, ସେଥିପାଇଁ ଆମମାନଙ୍କର ଅଧିକାର ନିମନ୍ତେ ଧର୍ମଶାସ୍ତ୍ର ଦତ୍ତ ହୋଇଅଛି। Praise the Lord. ପଢ଼ିକି ଆନନ୍ଦ କରିବା, ପଢ଼ିକି ଜ୍ଞାନ ପ୍ରଦର୍ଶନ କରିବା, ପଢ଼ିକି ସତ୍ୟ ବୋଲିକି ନିଜେ ସତ୍ୟ ଗ୍ରନ୍ଥ ଆମେ ପଢ଼ୁଛୁ ବୋଲି ଖୁସି ହେବା, ସେଇଥିପାଇଁ ଧର୍ମଶାସ୍ତ୍ର ଦିଆଯାଏ ନାହିଁ। ଆମମାନେ ଯେପରି ପଢ଼ିବା, ଜାଣିବା ଏବଂ ପାଳନ କରିବ, ସେଥିରେ ଥିବା ଆଶୀର୍ବାଦର ଅଂଶୀଦାର ହେଇପାରିବା, ସେଥିପାଇଁ ଧର୍ମଶାସ୍ତ୍ର ଦିଆଯାଇଅଛି। ପ୍ରଭୁ ଯୀଶୁ ଶାସ୍ତ୍ର ଅନୁସାରେ ମୃତ୍ୟୁଭୋଗ କଲେ, ଶାସ୍ତ୍ର ଅନୁସାରେ ପୁନରୁତ୍ଥିତ ହେଲେ। ସେ ଯେ ଜଗତକୁ ଆସିବେ, ମୃତ୍ୟୁଭୋଗ କରିବେ, ଅନେକ ଭାବବାଦୀଙ୍କ ଦ୍ୱାରା ଏହା ପ୍ରକାଶ କରାଯାଇଥିଲା। କେବଳ ମୃତ୍ୟୁଭୋଗ ନୁହଁ, ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ସେ ସ୍ୱଶରୀରରେ ଉଠିବେ। ହାଲେଲୁୟା। କେବଳ ମୃତ୍ୟୁଭୋଗ କରିବେ, କେବଳ ତାଙ୍କୁ କବରରେ ରଖାଯିବ, ସେତିକିରେ ଶାସ୍ତ୍ର ସମାପ୍ତ ହୋଇନଥିଲା। ଏହା ମଧ୍ୟ କୁହାଯାଇଥିଲା, ସେ ଆପଣା ଭକ୍ତଜନକୁ କ୍ଷୟ ପାଇବାକୁ ଦେବେ ନାହିଁ। ଯୀଶୁଙ୍କ ସମ୍ବନ୍ଧରେ ଏହା କୁହାଯାଇଥିଲା। ପିତର ତାଙ୍କ ପ୍ରଚାରରେ ଏବଂ ପାଉଲ ତାଙ୍କର ଶିକ୍ଷାଦାନରେ କହନ୍ତି, ଏଇ ଯୋଉ କଥାଟା କୁହାଯାଇଥିଲା, ମୋ ସହିତ ଆପଣମାନେ ଖୋଲନ୍ତୁ ଗୀତ ସଂହିତା, ଗୀତ ପୁସ୍ତକ 16 ଅଧ୍ୟାୟ ତହିଁର 10 ପଦ।
କାରଣ ତୁମ୍ଭେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ, କିଅବା ତୁମ୍ଭେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ।
ଯୀଶୁଙ୍କ ସମ୍ବନ୍ଧରେ ଏହି ଭାବବାଣୀ ଥିଲା, ସେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବେ ନାହିଁ। ସାଧୁ ପାଉଲ ଯେତେବେଳେ ପ୍ରଚାର କରିବାକୁ ଆରମ୍ଭ କଲେ, ପ୍ରେରିତମାନଙ୍କ କାର୍ଯ୍ୟର ବିବରଣ ଆପଣମାନେ ମୋ ସହିତ ଖୋଲନ୍ତୁ। ସେଠାରେ ସାଧୁ ପାଉଲ ଏହି ପ୍ରକାର ଭାବରେ କହନ୍ତି, ପ୍ରେରିତ ପୁସ୍ତକ 13 ଅଧ୍ୟାୟ 34 ପଦରୁ ଆମମାନେ କିଛି ଅଂଶ ପାଠ କରିବା। ସେ ଯେ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି, ପୁଣି ସେ ଯେ ଆଉ କ୍ଷୟ ସ୍ଥାନକୁ ଫେରିବେ ନାହିଁ, ଏ ବିଷୟରେ ସେ ଏହି ପ୍ରକାର କହିଅଛନ୍ତି, ଆମ୍ଭେ ଦାଉଦଙ୍କ ନିକଟରେ ପ୍ରତିଜ୍ଞାତ ପବିତ୍ର ଅଟଳ ଆଶୀର୍ବାଦ ସବୁ ତୁମମାନଙ୍କୁ ପ୍ରଦାନ କରିବା। ପୁଣି ସେ ମଧ୍ୟ ଆଉ ଗୋଟିଏ ଗୀତରେ କହିଅଛନ୍ତି, ତୁମେ ଆପଣା ଭକ୍ତକୁ କ୍ଷୟ ପାଇବାକୁ ଦେବ ନାହିଁ। ଦାଉଦ ତ ଆପଣା ସମକାଳୀନ ଲୋକମାନଙ୍କ ମଧ୍ୟରେ ଈଶ୍ୱରଙ୍କ ସଂକଳ୍ପ ଅନୁସାରେ ସେବକର କାର୍ଯ୍ୟ କଲା ଉତ୍ତାରେ ମହାନିଦ୍ରା ପ୍ରାପ୍ତ ହେଲେ ଏବଂ ଆପଣା ପିତୃପୁରୁଷମାନଙ୍କ ନିକଟରେ ସମାଧିସ୍ଥ ହୋଇ କ୍ଷୟ ପାଇଲେ। କିନ୍ତୁ ଯାହାଙ୍କୁ ଈଶ୍ୱର ଉଠାଇ ଅଛନ୍ତି ସେ କ୍ଷୟ ପାଇ ନାହାନ୍ତି। ହାଲେଲୁୟା। ଶାସ୍ତ୍ର ଅନୁସାରେ ସେ ମୃତ୍ୟୁଭୋଗ କଲେ, ଶାସ୍ତ୍ର ଅନୁସାରେ ସେ କବରକୁ ଗଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉଠିଲେ। ଯେହେତୁ ତାଙ୍କର ଉଠିବାର ଥିଲା, ଈଶ୍ୱରଙ୍କ ବାକ୍ୟର ସତ୍ୟତାକୁ ସଫଳ କରିବା ନିମନ୍ତେ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଦ୍ୱିତୀୟ କଥା, କାହିଁକି ପ୍ରଭୁ ପୁନରୁତ୍ଥିତ ହେଲେ? ରୋମୀୟମାନଙ୍କ ନିକଟକୁ ସାଧୁ ପାଉଲଙ୍କର ପତ୍ର 8 ଅଧ୍ୟାୟ ତହିଁର 34 ପଦ ଯଦି ଆମମାନେ ପଢ଼ିବା, ସେଠାରେ ଲେଖାଯାଏ, କେହି ଜଣେ ପାଠ କର,
କିଏ ଦଣ୍ଡାଜ୍ଞା ଦେବ?
କିଏ ଦଣ୍ଡାଜ୍ଞା ଦବ?
ଖ୍ରୀଷ୍ଟ ଯୀଶୁ ତ ମୃତ ଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ।
ହଁ, ଆମେ ଯେଉଁ ଦଣ୍ଡ ପାଇବା କଥା ସେ ଦଣ୍ଡ ପାଇଲେ, ଆମେ ଯେଉଁ କ୍ଲେଶ ପାଇବା କଥା ସେ ପାଇଲେ, ଆମ ପାଇଁ ଯେଉଁ ଶାସନ ଥିଲା ତାଙ୍କୁ ସେ ଶାସନ କରାଗଲା। ତେଣୁ କୁହାଯାଏ ଆମକୁ କିଏ ଦଣ୍ଡାଜ୍ଞା ଦେବ? ହାଲେଲୁୟା। ଆମକୁ କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ଦଣ୍ଡ ପାଇଲେ, କ୍ଲେଶ ପାଇଲେ, ମୃତ୍ୟୁଭୋଗ କଲେ, ବରଂ ପୁନରୁତ୍ଥିତ ହେଲେ। କଣ ପାଇଁ ପୁନରୁତ୍ଥିତ ହେଲେ ଲେଖାଯାଏ କଣ?
ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।
ହଁ, ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି।
ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି।
ବାସ୍, କଣ ପାଇଁ ପୁନରୁତ୍ଥିତ ହେଲେ? ଆମମାନଙ୍କ ସକାଶେ ନିବେଦନ କରିବା ନିମନ୍ତେ ମୃତମାନଙ୍କ ମଧ୍ୟରୁ ସେ ପୁନରୁତ୍ଥିତ ହୋଇଛନ୍ତି। Praise the Lord.
ହାଲେଲୁୟା। ଯଦି କେହି ଏଠାରେ ବସିଥିବା ବ୍ୟକ୍ତିମାନଙ୍କର ମନରେ ନୈରାଶ୍ୟତା ଚାଲୁଥାଏ, ମୋ ପାଇଁ କେହି ନାହାନ୍ତି, ମୋର ଉତ୍ତମତା, ମୋର ଆଶୀର୍ବାଦ, ମୋର ମଙ୍ଗଳ ନିମନ୍ତେ ଚିନ୍ତା କରିବା ବ୍ୟକ୍ତି କେହି ନାହାନ୍ତି ବୋଲି ଯଦି ଆପଣ ଭାବୁଥାନ୍ତି, ଆପଣ ବିଶ୍ୱାସ କରନ୍ତୁ, ରୋମୀୟ 8 ଅଧ୍ୟାୟ 34 ପଦ ଲେଖାଯାଏ, ଆପଣଙ୍କ ନିମନ୍ତେ ଜଣେ ଈଶ୍ୱରଙ୍କ ନିକଟରେ ପ୍ରତିଦିନ ନିବେଦନ କରୁଛନ୍ତି। କରତାଳ ଦେଇ ତାଙ୍କୁ ଧନ୍ୟବାଦ କର। ଆପଣ ଯେପରି ମଙ୍ଗଳ ଦାନ ପାଇବେ, ଆଶୀର୍ବାଦ ପାଇବେ, ସ୍ୱଚ୍ଛଳତା ପାଇବେ, ଉତ୍ତମ ଉତ୍ତମ ବିଷୟର ଅଂଶୀ ହେଇପାରିବେ, ଜୀବନରେ ଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇବେ, ଏଥି ନିମନ୍ତେ ଈଶ୍ୱରଙ୍କ ନିକଟରେ ଜଣେ ଅର୍ଥାତ୍ ଖ୍ରୀଷ୍ଟ ଯୀଶୁ ନିବେଦନ କରୁଛନ୍ତି। ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆପଣଙ୍କ ପକ୍ଷରେ ଜଣେ ନିବେଦନ କରୁଛନ୍ତି। ଆପଣଙ୍କ ଅଧର୍ମ କ୍ଷମା କରି, ଆପଣଙ୍କର ସମସ୍ତ ତ୍ରୁଟି ମାର୍ଜନା କରି, ଆପଣଙ୍କ ବିରୁଦ୍ଧରେ ଥିବା ସବୁ ପ୍ରକାରର ଅପରାଧ କ୍ଷମା କରି ଆପଣଙ୍କୁ ମଙ୍ଗଳ କରିବା ପାଇଁ, ଆଶୀର୍ବାଦ କରିବା ପାଇଁ, ଉତ୍ତମ ଉତ୍ତମ ବିଷୟର ଅଂଶୀଦାର କରାଇବା ନିମନ୍ତେ ଆପଣଙ୍କ ପକ୍ଷରେ ଆପଣଙ୍କ ନିମନ୍ତେ ପ୍ରାଣ ଦେଇଥିବା, ଆପଣଙ୍କ ନିମନ୍ତେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଇଥିବା ଖ୍ରୀଷ୍ଟ ଯୀଶୁ ଈଶ୍ୱରଙ୍କ ନିକଟରେ ନିବେଦନ କରୁଛନ୍ତି। ଏଣୁ ଈଶ୍ୱରଙ୍କ ବାକ୍ୟ ଆମକୁ ଏହା କହେ, ଏବ୍ରୀମାନଙ୍କ ନିକଟକୁ ପତ୍ର 4 ଅଧ୍ୟାୟ ତହିଁର 16 ପଦରେ, ଅତଏବ ଆସ, ଏକ ଆହ୍ୱାନ ଆମମାନଙ୍କୁ ଦିଆଯାଏ, ଯେଉଁମାନେ ନିରାଶରେ ଅଛୁ, ଯେଉଁମାନେ ଚିନ୍ତାରେ ଅଛୁ, ଯେଉଁମାନେ ଭାବୁ ଆମ ଜୀବନରେ କୌଣସି ଉତ୍ତମ ବିଷୟ ନାହିଁ, ବଞ୍ଚିବାର କୌଣସି ରାହା ନାହିଁ, ଆଶୀର୍ବାଦ ପାଇବାର ମାର୍ଗ ଆମ ନିମନ୍ତେ ରୁଦ୍ଧ ହୋଇଯାଇଛି ବୋଲି ଯଦି କେହି ମନେ କରୁଥାଏ, ଆଜି ଈଶ୍ୱର ଆହ୍ୱାନ ଦିଅନ୍ତି, ଆପଣ ବିଶ୍ୱାସର ସହିତ ତାଙ୍କ ନିକଟକୁ ଆସନ୍ତୁ। ଯିଏ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଛନ୍ତି, ସେ ଏହା କହନ୍ତି, ମୁଁ ତୁମ ନିମନ୍ତେ ନିବେଦନ କରୁଅଛି, ତୁମେ ନିରାଶ ହୁଅ ନାହିଁ, ତୁମେ ଭାଙ୍ଗି ପଡ଼ ନାହିଁ, ତୁମେ ଏକାକୀ ବୋଲି ମନେ କର ନାହିଁ, ମୁଁ ତୁମ ସହିତ ଅଛି। ତୁମ ପାଇଁ ନିବେଦନ କରିବା ନିମନ୍ତେ ମୃତ୍ୟୁକୁ ଜୟ କରି ମୁଁ ପୁନରୁତ୍ଥିତ ହୋଇଛି। ହାଲେଲୁୟା। ମୋ ଜୀବନରେ ଏଇ ଭରସା ମୁଁ ପାଇଛି। Praise the Lord. ମୁଁ କେବେ ବି ଏକାକୀ ମନେ କରେ ନାହିଁ, କାରଣ ମୋ ନିମନ୍ତେ ଯେ ନିବେଦନ କରନ୍ତି ତାଙ୍କ ଅନୁରୋଧକୁ ପିତା ପରମେଶ୍ୱର କେବେ ଅଗ୍ରାହ୍ୟ କରିବେ। Praise the Lord. Hallelujah. କାରଣ ପିତାଙ୍କର ସମସ୍ତ ଆଜ୍ଞା ପାଳନ କରି ପୁତ୍ର ଖ୍ରୀଷ୍ଟ ଯୀଶୁ ପିତାଙ୍କର ସନ୍ତୋଷର ପାତ୍ର ହୋଇଛନ୍ତି। ଯେହେତୁ ସେ ପିତାଙ୍କର ସନ୍ତୋଷ ପାତ୍ର ଅଟନ୍ତି, ଏଥିପାଇଁ ସେ ଯାହା ନିମନ୍ତେ ଯାହା ବି ନିବେଦନ କରନ୍ତି, କେବେ ପିତା ଈଶ୍ୱର ତାହା ଅଗ୍ରାହ୍ୟ କରିନାହାନ୍ତି କିଅବା କରିବେ। Praise the Lord. Hallelujah, hallelujah, hallelujah. ଏଥିପାଇଁ ଆମମାନଙ୍କୁ ଏହି ଆହ୍ୱାନ ଦିଆଯାଏ, ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ କଣ ସାହସରେ। କି ଜାଣି ମୋ ପ୍ରାର୍ଥନା ଶୁଣିବେ ନାହିଁ ବୋଧେ, ମୁଁ ତ ଏତେ ବଡ଼ ପାପୀ, ମୁଁ ତ ଈଶ୍ୱରଙ୍କ ଭୟ କରେ ନାହିଁ, ମୁଁ ତାଙ୍କୁ ବିଶ୍ୱାସ କରେ ନାହିଁ, ସେ କିଏ ମୁଁ ଜାଣି ନାହିଁ, ସର୍ବଦା ତାଙ୍କ ନିକଟକୁ ଯାଏ ନାହିଁ, ପ୍ରାର୍ଥନାର ଜୀବନ ମୋର ନାହିଁ, ଉପାସନା ପ୍ରତି ମୋର ଲୟ ନାହିଁ, ବାକ୍ୟ ମୁଁ ପାଳନ କରେ ନାହିଁ, ମୋ କଥା କାଳେ ସେ ଶୁଣିବେ ନାହିଁ ବୋଧେ। ସନ୍ଦେହରେ ଆପଣ ପଡ଼ନ୍ତୁ ନାହିଁ। ଆଜି ପ୍ରଭୁ ପ୍ରତିଜ୍ଞା ଦଉଛନ୍ତି, ଆସ। କିପରି ଭାବରେ? ସାହସ। Hallelujah, hallelujah. ଭୟ କରିବାର ଆବଶ୍ୟକ ନାହିଁ, ଅବିଶ୍ୱାସ କରିବାର ଆବଶ୍ୟକ ନୁହଁ, ସାହସରେ ଆମେ ଯିବା। ଜଗତରେ ମୃତ୍ୟୁ ଠାରୁ ବଡ଼ କୌଣସି ବିଷୟ, ଯଦି କୌଣସି ବଡ଼ ଶକ୍ତି ଥାଏ, ତାହା ହେଉଛି ମୃତ୍ୟୁ। ଆଉ ମୃତ୍ୟୁକୁ ପରାସ୍ତ କରି ସେ ଜୀବିତ ହୋଇଛନ୍ତି, ଆମମାନଙ୍କ ସକାଶେ ନିବେଦନ କରିବେ।
Hallelujah. Praise the Lord.
ମୃତ୍ୟୁ ତାଙ୍କୁ ବାନ୍ଧି ରଖିପାରିଲା ନାହିଁ। ସୃଷ୍ଟିର ଆରମ୍ଭରୁ ଆଦମଙ୍କ ଠାରୁ ଏପର୍ଯ୍ୟନ୍ତ ଯେତେ ଜଣ ଜଗତକୁ ଆସିଥିଲେ, ମୃତ୍ୟୁବରଣ କଲେ, ସାଧୁମାନଙ୍କ ବ୍ୟତୀତ ଅନେକ ଆଜି ପର୍ଯ୍ୟନ୍ତ କବରରେ ଅଛନ୍ତି, କିନ୍ତୁ ଯୀଶୁଙ୍କୁ ମୃତ୍ୟୁ ବାନ୍ଧି ରଖିପାରିଲା।
ନାହିଁ।
Praise the Lord. Hallelujah. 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 ସେ ପୁନରୁତ୍ଥିତ ଖ୍ରୀଷ୍ଟ ଅଟନ୍ତି।
Oh yes.
କଣ ପାଇଁ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ? ରୋମୀୟ ମଣ୍ଡଳୀକୁ ସାଧୁ ପାଉଲ ତାଙ୍କ ପତ୍ରରେ ଏହା ସ୍ପଷ୍ଟ ଭାବରେ ପ୍ରକାଶ କରନ୍ତି, ମୋ ପାଇଁ ଆପଣଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ପୁନରୁତ୍ଥିତ ହୋଇଛନ୍ତି। କେଡ଼େ ଗୌରବର ବିଷୟ! ଆମେ ଆଉ ଭୟ କରିବାର ନାହିଁ, ଚିନ୍ତାରେ ରହିବାର ଆବଶ୍ୟକ ନୁହଁ, ମୁହଁ ଶୁଖେଇବାର ଆବଶ୍ୟକ ନାହିଁ, ମଳିନ କରିବାର ଆବଶ୍ୟକ ନାହିଁ। ସାହସରେ ଆମେ ଯିବା। ଉପଯୁକ୍ତ ସମୟରେ ଉପକାରକ।
Amen.
ଏଇଠି ଆମେ ଝୁଣ୍ଟି ପଡ଼ିଥାଉ। ଧ୍ୟାନରେ ଶୁଣନ୍ତୁ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଦାସ ଦାସୀ ମାନେ, ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ପାଇଁ ଏଇଠି ଆମେ ଝୁଣ୍ଟି ପଡୁ।
Oh,
ସେ ଉପଯୁକ୍ତ ସମୟ କେତେବେଳେ ଆମେ ଜାଣିନଥାଉ, ଆମେ ଜାଣିନଥାଉ। ଆମକୁ କିଛି କିଛି ସମୟ ବିଳମ୍ବ ପରି ମନେ ହୁଏ, ତରବର ଆମେ ହେଇଯାଉ, ଯାହାଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ଆମେ ଅନୁଭବ କରିପାରିନଥାଉ। ଆମେ ଅପେକ୍ଷା କରିବା ଦରକାର। ଈଶ୍ୱରଙ୍କ ବାକ୍ୟ ସ୍ପଷ୍ଟ ଭାବରେ ଏହା ଆମମାନଙ୍କୁ କହେ, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ ନୂଆ ନୂଆ ବଳ। ହାଲେଲୁୟା। ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି ସେମାନେ କେବେ ଲଜ୍ଜିତ ହେବା ନାହିଁ।
Hallelujah.
ନା ଶିଶୁ ସମୟରେ, ନା ଯୁବା ସମୟରେ, ନା ବୃଦ୍ଧ ସମୟରେ। 61 ବର୍ଷର ସାର୍ କହୁଛନ୍ତି ମତେ 16 ବର୍ଷ ହେଲାଣି। ହାଲେଲୁୟା। କାରଣ ସେମାନେ କେବେ ଲଜ୍ଜିତ, ହଁ, ଈଶ୍ୱରଙ୍କ ବାକ୍ୟ କହେ କେବେ ଲଜ୍ଜିତ ହେବେ ନାହିଁ, କାରଣ ଆମମାନଙ୍କ ସକାଶେ ନିବେଦନ କରିବା ପାଇଁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ।
Right.
Praise the Lord. Hallelujah. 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 He is Lord. He is Lord. He has risen from the dead. He is Lord. Every knee shall bow, every tongue confess that Jesus Christ. Praise the Lord. He is Lord. He is Lord. He has risen from the dead. He is Lord. Every knee shall bow, every tongue confess that Jesus Christ is Lord. Praise the Lord. Hallelujah. Hallelujah. ମୃତମାନଙ୍କ ମଧ୍ୟରୁ ଏଥିପାଇଁ ସେ ପୁନରୁତ୍ଥିତ ହେଲେ, ଯେପରି ସେ ଆମ୍ଭମାନଙ୍କ ନିମନ୍ତେ ନିବେଦନ। ତେଣୁ କେହି ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ଆପଣମାନଙ୍କର ଯେକୌଣସି ସମସ୍ୟା ଅଛି, ଏପରିକି ମୃତ୍ୟୁ ଶଯ୍ୟାରେ ଥିଲେ ମଧ୍ୟ ନିରାଶ ହୁଅନ୍ତୁ। ଆପଣ ଯଦି ଯୀଶୁଙ୍କ ପାଖରେ ପହଞ୍ଚିବେ, ଆପଣଙ୍କ ଶୁଷ୍କତାକୁ ସତେଜରେ ସେ ପରିଣତ କରିବେ, ଆପଣଙ୍କ ଦୁର୍ବଳତାକୁ ସେ ବଳରେ ପରିଣତ କରିବେ। ମୋ ଜୀବନରେ ପ୍ରଭୁ ବହୁତ ଆଶୀର୍ବାଦ କରିଛନ୍ତି। ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଏ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଯାଏ। ମୋର ପୁଅର ବାହାଘର ସମୟରେ ମୋ ପାଖରେ ମାତ୍ର 15,000 ଟଙ୍କା ଥିଲା। 3,25,000 ଟଙ୍କା ଖର୍ଚ୍ଚ ହେଲା। ମୁଁ ଆଶ୍ଚର୍ଯ୍ୟ ହେଲି। ମତେ ମଣ୍ଡଳୀର ଭାଇମାନେ କହିଲେ, ପାଳକ ବାବୁ, ଆପଣ 6ଟା ଛେଳି ଆଣୁଛନ୍ତି, ଏତେ ଟଙ୍କା କୁଆଡ଼ୁ ଆସିବ? ମୁଁ କହିଲି ହାଲେଲୁୟା, ହାଲେଲୁୟା। ଈଶ୍ୱରଙ୍କ ବାକ୍ୟ କହେ କଣ? ବ୍ୟୟର ଆଶଙ୍କା କର ନାହିଁ, କାରଣ ମୁଁ ମୃତମାନଙ୍କ ମଧ୍ୟରୁ ଜୀବିତ। Praise the Lord, praise the Lord, hallelujah. ମୋର ବାହାଘର ଦିନ ପ୍ରଭୁ ମତେ କହିଲେ, ବାକ୍ୟ ଦ୍ୱାରା କହିଲେ, ଯୋଉ ପୁରୋହିତ ଯୋଉ ପାଳକ ମତେ ବାହା ଦଉଥିଲେ, ମୋ ସ୍ତ୍ରୀ ବାପଘର ଛାଡ଼ିବେ ବୋଲି ସେ କାନ୍ଦୁଥିଲେ, ମୁଁ କାନ୍ଦୁଥିଲି ମୋ ସ୍ତ୍ରୀକୁ କେମିତି ମୁଁ ପୋଷିବି। ସେତେବେଳକୁ 1986 ସାଲରେ ମୁଁ ମ୍ୟାରେଜ କଲି। 1986 ସାଲରେ ମାତ୍ର 23 ବର୍ଷ ଚାଲୁଥାଏ ସେତେବେଳେ ମତେ। ସେ ସମୟରେ ଯୋଉ ଅନୁଷ୍ଠାନ ମୁଁ କାର୍ଯ୍ୟ କରୁଥିଲି, 700 ଟଙ୍କା ମତେ ମିଳୁଥିଲା। ବେଦୀରେ ମୁଁ ବସିଛି, ପ୍ରଚାର ଚାଲିଛି, ବାପ ଘର ଛାଡ଼ିବେ ବୋଲି ସେ କାନ୍ଦୁଛନ୍ତି, ଆମକୁ କେମିତି ପ୍ରତିପାଳନ କରିବି ବୋଲି ମୁଁ କାନ୍ଦୁଛି। ଯଦି ଅଧ କିଲୋ ଚାଉଳ ମୁଁ ନେଇକି ଆସିଛି, ସତ କଥା କହୁଛି ଆଜ୍ଞା, ପ୍ରଭୁଙ୍କ ଛାମୁରେ ମୁଁ ମଜା କରିବା ପାଇଁ ଏ କଥା କହୁନାହିଁ, ପ୍ରଭୁ ସାକ୍ଷୀ ଅଟନ୍ତି। ମୁଁ ମନେ ମନେ ଭାବୁଥାଏ, ଅଧ କିଲୋ ଚାଉଳ ଯଦି ମୁଁ ଆଣିବି, ପାଏ ରୋଷେଇ କଲି, ପାଏ ଚାଉଳ ରହିଲା, 7 ଦିନ ବୁଲି ଆସିବା ପର୍ଯ୍ୟନ୍ତ ପାଏ ଚାଉଳ ଥିବ ସେଇ ଜାଗାରେ। କିନ୍ତୁ ଏବେ ଯଦି 10 କିଲୋ ଚାଉଳ ଆଣିକି ମୁଁ ଚାଲିଯିବି, ଆସିଲା ବେଳକୁ ସବୁ ଶେଷ ହେଇଯାଇଥିବ। କଣ କରିବି ଏ 700 ଟଙ୍କାରେ ମୁଁ କେମିତି ମୋର ପରିବାର ପ୍ରତିପୋଷଣ କରିବି? ଦେଖୁ ଦେଖୁ ଗୋଟେ ଦୁଇଟା ଛୁଆ ମଧ୍ୟ ହେଇଯିବ, ସେମାନଙ୍କୁ ପୁଣି ପାଠ ପଢ଼େଇବାର ଅଛି। ବାହାଘର ବେଦୀରେ ବସି ମୁଁ କଣ ମଜା ନେବି ଚିନ୍ତାରେ ଚିନ୍ତାରେ ଭାଙ୍ଗି ପଡ଼ିଲି, ଆଖିରୁ ଧାର ଧାର ଲୁହ ବହୁଛି। ସେଇ ସମୟରେ ପ୍ରଭୁ ମୋତେ କହିଲେ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ଖୋଲନ୍ତୁ, ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 46 ଅଧ୍ୟାୟ 3-4 ପଦ। ହେ ଯାକବ ବଂଶ, ଇସ୍ରାଏଲ ବଂଶର ଅବଶିଷ୍ଟାଂଶ ସମସ୍ତେ, ଆମ୍ଭର କଥା ଶୁଣ। ତୁମେମାନେ ଉଦରସ୍ଥାୟୀ ହେବା ଠାରୁ ଆମ ଦ୍ୱାରା ବହାଯାଇଅଛ, ତୁମେମାନେ ଗର୍ଭରୁ ବହାଯାଇଅଛ। ଧ୍ୟାନରେ ଶୁଣନ୍ତୁ, ପ୍ରଭୁ ମତେ କହିଲେ, ତୁମେ ଗର୍ଭକୁ ଯୋଉଦିନ ଆସିଲ, ମାତାର ଗର୍ଭକୁ ଯୋଉଦିନ ତୁମେ ଆସିଲ, ତୁମର ମାତା 10 ମାସ ତୁମକୁ ବହି ନଥିଲେ, ମୁଁ ତୁମକୁ ବହିଛି। ପୁଣି ପ୍ରଭୁ କହିଲେ, ଆମେ ତୁମମାନଙ୍କର ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ସେହି ଅଟୁ, ପକ୍ୱ କେଶ ପର୍ଯ୍ୟନ୍ତ ହିଁ ଆମେ ତୁମକୁ ବହିବା। ଆମେ ନିର୍ମାଣ କରିଅଛୁ, ଆମେ ବହିବା, ହଁ ଆମେ ବହିବା। ଓ ପ୍ରେଜ ଦ ଲର୍ଡ। ତମର ପକ୍ୱ କେଶ ପର୍ଯ୍ୟନ୍ତ ଆମେ ତୁମକୁ ବହିବା। ଆଖିରେ ଲୁହ ପୋଛିଲି, ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ପ୍ରଭୁ ତୁମେ ମତେ ବହିବ, ମତେ ବହିବ, ମୋର ସ୍ତ୍ରୀକୁ ବହିବ, ମୋର ପିଲାମାନଙ୍କୁ ମଧ୍ୟ। Praise the Lord, hallelujah. ଆଉ ପ୍ରକୃତରେ ଆମ ପରିବାରକୁ ପ୍ରଭୁ ବହିକି ନେଉଛନ୍ତି। ନିଜ କଥା କହିଲେ ସମୟ ଅଣ୍ଟିବ ନାହିଁ। ଯେଉଁମାନେ ଜାଣନ୍ତି ସେମାନଙ୍କ ଠାରୁ ଆପଣମାନେ ବୁଝିଥାନ୍ତି। ବହୁତ ଆଶ୍ଚର୍ଯ୍ୟ, ମୋର ପ୍ରଭୁ ଜୀବିତ, ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇ ମୋ ସକାଶେ ସେ ନିବେଦନ କରୁଥିବାରୁ ମୋର ସମସ୍ତ ପ୍ରୟୋଜନ ବିଷୟ ଯଥା ସମୟରେ ଦେଇ ସେ ଆସୁଛନ୍ତି। ମୁଁ ଏହା ଘୋଷଣା କରିବି, ସେଇ ପ୍ରଭୁ ଆପଣଙ୍କ ପାଇଁ ମଧ୍ୟ ଜୀବିତ ଅଟନ୍ତି। ହାଲେଲୁୟା। ଆପଣଙ୍କ ପାଇଁ ମଧ୍ୟ ଜୀବିତ ଅଟନ୍ତି। ତାଙ୍କଠାରେ ବିଶ୍ୱାସ କରନ୍ତୁ, ତାଙ୍କଠାରେ ନିର୍ଭର କରନ୍ତୁ, ଆପଣଙ୍କର ଜୀବନର ନକ୍ସାକୁ ସେ ବଦଳାଇ ଦେବେ। ହାଲେଲୁୟା। ଆପଣ ନିଜେ ସାକ୍ଷ୍ୟ ଦେବେ, ପ୍ରକୃତରେ ଯୀଶୁ ହିଁ ପ୍ରଭୁ ଅଟନ୍ତି, ସେ ପରିବର୍ତ୍ତନ କରିପାରନ୍ତି। ସତ କଥା। ସେଥିପାଇଁ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛନ୍ତି। ତୃତୀୟ ପଏଣ୍ଟ ଦେଖିବା, ରୋମୀୟ 6 ଅଧ୍ୟାୟ ତାର 10-11 ପଦ। ଈଶ୍ୱରଙ୍କ ନିମନ୍ତେ ସେ ଚିରକାଳ ଜୀବିତ ଅଟନ୍ତି।
ଚତୁର୍ଥ ପଏଣ୍ଟ, ରୋମୀୟ 14 ତହିଁର 9 ପଦ, ପ୍ରଭୁ ହେବା ପାଇଁ ସେ ପୁନରୁତ୍ଥିତ ହେଲେ। Praise the Lord. କଣ ପାଇଁ? ପ୍ରଭୁ ହେବା ପାଇଁ ସେ ପୁନରୁତ୍ଥିତ ହେଲେ। ଏବଂ ପଞ୍ଚମ ପଏଣ୍ଟ ହେଉଛି, ଧ୍ୟାନରେ ଶୁଣିବେ, ୟାର ଉପରେ ଆମେ ଆଲୋଚନା କରିବା ପାଇଁ ଯିବା। ପଞ୍ଚମ ପଏଣ୍ଟ, ବିଚାରକର୍ତ୍ତା ହେବା ପାଇଁ ସେ ପୁନରୁତ୍ଥିତ ହେଲେ। ହାଲେଲୁୟା। ମୃତମାନଙ୍କ ମଧ୍ୟରୁ ପ୍ରଭୁ ଯୀଶୁ ଏଇଥିପାଇଁ ପୁନରୁତ୍ଥିତ ହେଇଛନ୍ତି ଯେପରି ସେ ସମଗ୍ର ଜଗତର ଲୋକମାନଙ୍କର ବିଚାର କରିବେ। ସମଗ୍ର ଜଗତର ଲୋକମାନଙ୍କର ବିଚାର କରିବା ପାଇଁ ସେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ପ୍ରେରିତ 17 ଅଧ୍ୟାୟ ତହିଁର 31 ପଦ ପଢ଼ନ୍ତୁ।
କାରଣ ଯେଉଁଦିନ ସେ ଆପଣା
ଯେଉଁଦିନ ସେ ଆପଣା
ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
ଧାର୍ମିକତାରେ ଜଗତର ବିଚାର କରିବେ, ଜଗତର ବିଚାର କରିବେ।
ଧାର୍ମିକତାରେ କାହାର ବିଚାର କରିବେ?
ଜଗତର।
ଆମେରିକାର ବିଚାର କରିବେ, ଭାରତର ବିଚାର କରିବେ, ହଁ, ଆଉ 7ଟି ମହାଦେଶରେ ଯେତେ ଗୁଡ଼ିଏ ଦେଶ ଅଛି, ଏ ସମସ୍ତ ଦେଶରେ ଯେତେ ଲୋକ ଅଛନ୍ତି, ପୃଥିବୀ ସୃଷ୍ଟିର ପ୍ରଥମ ମନୁଷ୍ୟ ଠାରୁ ଆରମ୍ଭ କରିକି ବିଚାର ସମୟ ପର୍ଯ୍ୟନ୍ତ ଯେତେ ମନୁଷ୍ୟ ଜଗତକୁ ଆସିଛନ୍ତି, ସବୁ ମନୁଷ୍ୟର ବିଚାର କରିବେ। Hallelujah, hallelujah, hallelujah. କିଏ ବିଚାର କରିବେ? ଯୀଶୁ ବିଚାର କରିବେ। ଧ୍ୟାନରେ ଶୁଣନ୍ତୁ, କାହା ପାଇଁ ଏହା ଗଳ୍ପ ହେଇପାରେ, କିନ୍ତୁ ଅତି ଶୀଘ୍ର ଏହା ଘଟିବାକୁ ଯାଉଅଛି।
ହାଲେଲୁୟା।
ଅତି ଶୀଘ୍ର। ଏ ଶାସ୍ତ୍ରାଂଶରେ ଲେଖାଯାଏ, ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ କରି ଏଥିର ପ୍ରମାଣ ଦେଇଛନ୍ତି। ଯେହେତୁ ଖ୍ରୀଷ୍ଟ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଅଛନ୍ତି, ଅତଏବ ଯେତେ ଜଣ ମୃତ୍ୟୁଭୋଗ କରିଛନ୍ତି ତାଙ୍କୁ କବର ଦିଆଯାଇଥାଉ କିମ୍ବା ଅଗ୍ନିରେ ଦଗ୍ଧ କରାଯାଇଥାଉ, ସମସ୍ତ ବ୍ୟକ୍ତିଙ୍କର ବିଚାର ହେବ। ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରୁ କେହି ମଧ୍ୟ ଉଦ୍ଧାର ପାଇପାରିବ। ପ୍ରକାଶିତ ବାକ୍ୟ ଖୋଲନ୍ତୁ, 20 ଅଧ୍ୟାୟ। ପ୍ରକାଶିତ ବାକ୍ୟ 20 ଅଧ୍ୟାୟ ତହିଁର 12 ପଦ ଟିକେ ପଢିବା। ପୁଣି କ୍ଷୁଦ୍ର ଓ ମହାନ ସମସ୍ତ ମୃତ ଲୋକଙ୍କୁ ସିଂହାସନ ସମ୍ମୁଖରେ ଠିଆ ହୋଇଥିବାର ଦେଖିଲି, ଆଉ ପୁସ୍ତକ ସବୁ ପରେ ଜୀବନ ପୁସ୍ତକ ନାମକ ଆଉ ଗୋଟିଏ ପୁସ୍ତକ ଫିଟାଗଲା। ସେହି ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମାନୁସାରେ ବିଚାରିତ। କେତେବେଳେ ବିଚାର ହବ? ଧ୍ୟାନରେ ଶୁଣିବେ। ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ଆମମାନେ ଦୈନନ୍ଦିନ ଜୀବନରେ ଯାହା ଯାହା କରୁଛୁ ପ୍ରତିଟି ବିଷୟ ପୁସ୍ତକରେ ଲିଖିତ ହୁଏ। ପ୍ରତ୍ୟେକ ବ୍ୟକ୍ତି ପାଇଁ 5ଟି ପୁସ୍ତକ ଅଛି, ତାହା କହିବା ପାଇଁ ଆଜି ମୋର ସମୟ ନାହିଁ। ପ୍ରଭୁ ସୁଯୋଗ ଦେଲେ ଆସନ୍ତା ଦିନରେ ଆମେ ଚିନ୍ତା କରିବା। ପୁସ୍ତକ ମାନଙ୍କରେ ଲିଖିତ ବିଷୟ ପ୍ରମାଣେ ମୃତମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। କେଉଁମାନେ ବିଚାରିତ ହେଲେ? ମୃତମାନେ ବିଚାରିତ ହେଲେ। ଆଜିର ଅଦାଲତରେ ଯଦି କୌଣସି ବ୍ୟକ୍ତିର କେସ୍ ଥାଏ, ତାର ମୃତ୍ୟୁ ହେଲା ମାନେ ସେଇଠି କେସ୍ ରଦ୍ଦ ହେଇଗଲା। କିନ୍ତୁ ଈଶ୍ୱରଙ୍କର ବିଚାରାଳୟରେ ମୃତ୍ୟୁ ପରେ ବିଚାର। ଏବ୍ରୀ 9 ଅଧ୍ୟାୟ 27-28। ଏବ୍ରୀ 9 27-28।
ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ,
ହଁ, ଥରେ ମାତ୍ର ମୃତ୍ୟୁ।
ଆଉ ତାହାପରେ ବିଚାର ନିରୂପିତ,
ହଁ, ଧ୍ୟାନରେ ଶୁଣନ୍ତୁ।
ସେହିପରି।
ବାସ୍, ମନୁଷ୍ୟମାନଙ୍କ ନିମନ୍ତେ ଥରେ ମୃତ୍ୟୁ, ମୃତ୍ୟୁ ପରେ ଆଉ ଜନ୍ମ ନାହିଁ। ମୃତ୍ୟୁ ପରେ ଜନ୍ମ ନାହିଁ। ମୃତ୍ୟୁ ପରେ କଣ ଅଛି? ହଁ, ବିଚାର ଅଛି, ବିଚାର ଅଛି, ଭୁଲିଯିବା ନାହିଁ।
ଆଜି ମୁଁ ମଣିଷ ହେଇ ଜନ୍ମ ହେଇଛି, କାଲିକି କଙ୍କଡ଼ା ହେଇଯିବି, ତାପରେ ବେଙ୍ଗ ହେଇଯିବି, ତାପରେ ମୂଷା ହେଇଯିବି, ତାପରେ ସାପ ହେଇଯିବି, ତାପରେ ଗାଈ ହେଇଯିବି, ତାପରେ ଘୁଷୁରୀ ହେଇଯିବି, ତାପରେ କୁକୁର ହେଇଯିବି, ତାପରେ ଆଉ ଥରେ ମଣିଷ ହେଇଯିବି। ଏ ଭ୍ରାନ୍ତିରେ ପଡ଼ନ୍ତୁ ନାହିଁ। ଏ ଭ୍ରାନ୍ତିରେ ଦୟାପୂର୍ବକ କେହି ପଡ଼ନ୍ତୁ ନାହିଁ। 100 ଥର ଚାଉଳକୁ ଯଦି ପୋତିବେ, କେତେବେଳେ କଲରା ଗଛ ହେଇଯିବ ନାହିଁ। ହେବ କି? ଆଳୁ ମଞ୍ଜିକୁ 1000 ଥର ପୋତିଲେ ମଧ୍ୟ ଲାଉ ହେବ ନାହିଁ। କାନ୍ଦୁଳ ମଞ୍ଜିକୁ କୋଟି କୋଟି ଥର ପୋତିଲେ ମଧ୍ୟ କେବେ ତରଭୁଜ ସେଇଟା କି ଅମୃତ ଗଛ। ଆପଣ କେମିତି ମରିଗଲା ପରେ ବେଙ୍ଗ, ଗାଈ ଗୋରୁ, ଘୁଷୁରୀ ହେଇଯିବେ? କିଏ କହିଲା? କିଏ କହିଲା? କେମିତି ସମ୍ଭବ ହବ? ମନୁଷ୍ୟ ମନୁଷ୍ୟ ଆପଣା ଆପଣା ଜାତି ଅନୁସାରେ ପରମେଶ୍ୱର ସୃଷ୍ଟି କଲେ। ଆପଣା ଆପଣା ଜାତି ଅନୁସାରେ ମନୁଷ୍ୟ କେବେ ଅନ୍ୟ ରୂପ ନେଇପାରିବ ନା। ଈଶ୍ୱର ନିଷ୍ଠୁର ନୁହନ୍ତି। ହାଲେଲୁୟା। ମଣିଷ କୁକୁର ସ୍ୱଭାବ ହେଇପାରେ, ଭାଲୁର ସ୍ୱଭାବ ହେଇପାରେ, ଘୁଷୁରୀ ସ୍ୱଭାବ ହେଇପାରେ, କିନ୍ତୁ ମନୁଷ୍ୟ ମନୁଷ୍ୟ ହିଁ ରହିବ। ସ୍ୱଭାବ ଅଲଗା ପ୍ରକାର ହେଇପାରେ। ହିଂସ୍ରକ ସ୍ୱଭାବ, ଈର୍ଷାର ସ୍ୱଭାବ, ଅଭିଳାଷର ସ୍ୱଭାବ, ସ୍ୱଭାବ ପରିବର୍ତ୍ତନ ହେଇପାରେ, କିନ୍ତୁ ମନୁଷ୍ୟ ମନୁଷ୍ୟ ହୋଇ ହିଁ ରହିବ। Hallelujah, hallelujah, hallelujah. ମୃତ୍ୟୁ ପରେ ବିଚାର। କଣ କଣ ବିଚାର ହବ? ଚାରୋଟି କଥା ଗତ ଥର ଆମେ ଆଲୋଚନା କରିଛୁ, ଆଉ ଟିକେ ବିଶଦ ଭାବରେ ଆଜି ଆଲୋଚନା କରିବା। କଣ କଣ ବିଚାର ହବ? ଈଶ୍ୱର ନ୍ୟାୟରେ ବିଚାର କରିବେ, ସମୁଚିତ ଫଳ ଦାନ କରିବେ। ଆପଣମାନେ ମୋ ସହିତ ଖୋଲନ୍ତୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 32 ଅଧ୍ୟାୟ ତହିଁର 19 ପଦ।
ତୁମ୍ଭେ ମନ୍ତ୍ରଣାରେ ମହାନ
ତୁମେ ମନ୍ତ୍ରଣାରେ ମହାନ,
ଓ କ୍ରିୟାରେ ପରାକ୍ରାନ୍ତ।
କ୍ରିୟାରେ ପରାକ୍ରାନ୍ତ।
ପ୍ରତ୍ୟେକ ଲୋକକୁ ତାହାର ଗତି
ହଁ, ଧ୍ୟାନରେ ଶୁଣନ୍ତୁ, ପ୍ରତ୍ୟେକ ଲୋକକୁ
ଓ କ୍ରିୟା ଅନୁସାରେ ସମୁଚିତ ଫଳ ଦେବା ନିମନ୍ତେ।
କେମିତିଆ ଫଳ? ସମୁଚିତ ଫଳ ମାନେ, ସମୁଚିତ ଫଳ ମାନେ ସମାନ ଉଚିତ, ସମାନ। ଗାଲାତୀୟ 6:7ରେ ଲେଖାଯାଏ, ମନୁଷ୍ୟ ଯାହା ବୁଣେ ତାହା, ମନୁଷ୍ୟ ଯାହା ବୁଣେ
ତାହା କାଟିବ।
କଣ?
ତାହା କାଟିବ।
ତାହା ହଁ, ତାହା ହିଁ, ତାହା ହିଁ।
ହିଁ କାଟିବ।
ଭୁଲି ଯାଆନ୍ତୁ ନା ଶବ୍ଦ ଗୁଡାକ। ଯାହା ବୁଣେ ତାହା ହିଁ କାଟିବ। ପରମେଶ୍ୱର ସମୁଚିତ ଫଳ ଦେବେ। ଆପଣଙ୍କର କଥାବାର୍ତ୍ତା ଯଦି ଯୋଉ ପ୍ରକାର, ଆପଣଙ୍କୁ ସେଇ ପ୍ରକାର ବ୍ୟବହାର କରିବେ ସେ। ଆପଣଙ୍କର ଅନ୍ତଃକରଣ ଯୋଉ ପ୍ରକାର, ଆପଣଙ୍କୁ ସେମିତିଆ ବ୍ୟବହାର କରିବେ। ଆପଣଙ୍କର ଆଚରଣ ଯୋଉ ପ୍ରକାର, ଆପଣଙ୍କୁ ସେଇ ପ୍ରକାର ବ୍ୟବହାର କରିବେ। ଆପଣଙ୍କର କର୍ମ ଅନୁସାରେ ଆପଣଙ୍କୁ ସେ ଫଳ ଦାନ କରିବେ। ବାଇବଲରେ ଆମେ ତାର ଉଦାହରଣ ଦେଖିପାରିବା। ଖୋଲନ୍ତୁ ମୋ ସହିତ ମାଥିଉ ଲିଖିତ ସୁସମାଚାର 12 ଅଧ୍ୟାୟ ତହିଁର 36 ଏବଂ 37 ପଦ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି,
ଯେକୌଣସି ଅସାର କଥା କହନ୍ତି,
ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ।
କୋଉଦିନ? ହଁ, ଏବେ କେହି କିଛି ଆପଣଙ୍କୁ କହିବେ ନାହିଁ ଆଜ୍ଞା। ବର୍ତ୍ତମାନ ଆପଣଙ୍କ ମୁଖ ଦେଇ ଯେତେ ଗୁଡ଼ିଏ ଶବ୍ଦ ବାହାରୁଛି, ବିଦ୍ୱାନ ବୋଲି ମନେକରି ଉଦ୍ଧତପଣରେ ଯେତେ କଥା ଆପଣ କହି ଚାଲୁଛନ୍ତି, କେହି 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 ଆପଣଙ୍କ ବିଚାର କରି ନ ପାରନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ମୁଖରୁ ନିର୍ଗତ ହେଉଥିବା ପ୍ରତିଟି ଶବ୍ଦ ଈଶ୍ୱରଙ୍କର ରାଜ୍ୟରେ ସବୁ ଶବ୍ଦ ରେକର୍ଡିଂ ହେଉଛି। ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, କେବେ ହିସାବ ଦେବେ?
ବିଚାର। ହାଲେଲୁୟା। ବହୁତ ସାବଧାନ। ଏଥିପାଇଁ ଦାଉଦ କହିଲେ, ମୁଁ ସତ୍ କଥାରୁ ହିଁ ନିବୃତ୍ତ ହେଲି। ଠିକ କଥା ମଧ୍ୟ ଯୋଉ ସ୍ଥାନରେ ଠିକ କଥା କହିଲେ ଲୋକ ଶୁଣିବେ ନାହିଁ, ଗ୍ରହଣ କରିବେ ନାହିଁ, ମାନିବେ ନାହିଁ, ସେ ଜାଗାରେ ଠିକ କଥା ମଧ୍ୟ କହିବା ଆବଶ୍ୟକ ନାହିଁ। ସତ୍ କଥାରୁ ହିଁ ନିବୃତ୍ତ ହେଲି ଦାଉଦ କହୁଛନ୍ତି। ପରମେଶ୍ୱର ଆମମାନଙ୍କୁ ଜିଭ ଦେଇଛନ୍ତି ବୋଲି, ଶବ୍ଦକୋଷ ଆମମାନଙ୍କର ମସ୍ତିଷ୍କରେ ଭର୍ତ୍ତି ହେଇଅଛି ବୋଲି ଯାହା ମୁଖରୁ ବାହାରେ ତାହା କହିବା ଉଚିତ ନୁହଁ। ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିର ଉତ୍ତର ଦେବେ। ଆଜି କେହି କିଛି ଆପଣଙ୍କୁ କହିବେ? ଆପଣ ମୋ ସହିତ ଖୋଲନ୍ତୁ ଆଇବ ପୁସ୍ତକ 9 ଅଧ୍ୟାୟ ପ୍ରଥମ 2 ପଦ ପଢନ୍ତୁ। ଆଇବ 9 ପ୍ରଥମ 2 ପଦ।
ଏଥିରେ ଆୟୁବ ଉତ୍ତର କରି କହିଲା, ଏହା ସତ୍ୟ ବୋଲି ମୁଁ ନିଶ୍ଚୟ ଜାଣେ।
ଉତ୍ତର କରି କହିଲା, ଆଚ୍ଛା,
ମାତ୍ର କି ରୂପେ ମନୁଷ୍ୟ ପରମେଶ୍ୱରଙ୍କ ନିକଟରେ ଧାର୍ମିକ ହୋଇପାରେ? ସେ ତାହା ସଙ୍ଗେ ବାଦାନୁବାଦ କରିବାକୁ ଇଚ୍ଛା କଲେ ମନୁଷ୍ୟ ତାହାଙ୍କୁ ସହସ୍ର କଥା ମଧ୍ୟରୁ ଗୋଟିକର ଉତ୍ତର ଦେଇପାରିବ ନାହିଁ।
ପରମେଶ୍ୱରଙ୍କ ସହିତ, ଖ୍ରୀଷ୍ଟ ଯୀଶୁଙ୍କ ସହିତ ଯଦି କୌଣସି ମନୁଷ୍ୟ ବିଚାର ଦିନରେ ବାଦାନୁବାଦ କରିବାକୁ ଆରମ୍ଭ କରିବ, ପ୍ରଭୁ ଯୀଶୁ ଯଦି 1000ଟି ପ୍ରଶ୍ନ ପଚାରିବେ, ମନୁଷ୍ୟ ଗୋଟିଏ ପ୍ରଶ୍ନର ଉତ୍ତର। ଆଜି ଆମର ଉଦ୍ଧତପଣ ବହୁତ। କେହି କେହି କହନ୍ତି ଯୀଶୁ ଦେଖା ହେଲେ ପଚାରିବେ, କହନ୍ତି ଉଦ୍ଧତପଣରେ। ଯଦି ସେ ସହସ୍ର ପ୍ରଶ୍ନ ପଚାରିବେ, ଗୋଟିକର ଉତ୍ତର ଆମେ ଦେଇପାରିବୁ ନାହିଁ। ଜଗତରେ ଥିବା ସମୟରେ ପଣ୍ଡିତମାନଙ୍କୁ ହଲଚଲ କରିଦଉଥିଲେ ସେ। 12 ବର୍ଷ ବୟସରେ ବିଦ୍ୱାନ ମାନଙ୍କର ମୁଖ ବନ୍ଦ କରିଦେଲେ। ଈଶ୍ୱରଙ୍କର ଗୌରବ, ପରାକ୍ରମ, ମହିମାକୁ ଶୂନ୍ୟ କରି ଜଗତକୁ ଆସିଥିଲେ। ଜିରୋ ପାୱାରରେ ରହି ବିଦ୍ୱାନ ମାନଙ୍କର ମୁଖ ବନ୍ଦ କଲେ। ବର୍ତ୍ତମାନ ଫୁଲ ଭୋଲ୍ଟେଜରେ ସେ ଆସିବେ। କିଏ ଠିଆ ହବ ତାଙ୍କ ସାମ୍ନାରେ? ଆଜ୍ଞା, କିଏ ଠିଆ ହେବ? ଏଥିପାଇଁ ଲୂକ ଲିଖିତ ସୁସମାଚାର ବୋଧେ 22 ଅଧ୍ୟାୟରେ ଗୋଟିଏ କଥା ଲେଖାଯାଏ। ଲୂକ ସୁସମାଚାର 22 ଅଧ୍ୟାୟ, 21 ଅଧ୍ୟାୟ 35-36। କାରଣ ଲୂକ 21 35-36। କାରଣ ତା ଫାନ୍ଦ ସ୍ୱରୂପେ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। ତୁମେମାନେ ଯେପରି ଏହି ସମସ୍ତ ଆଗାମୀ ଘଟଣାରୁ ରକ୍ଷା ପାଇବାକୁ ଓ ମନୁଷ୍ୟ ପୁତ୍ରଙ୍କ ଛାମୁରେ ଉଭା ହେବାକୁ ସମର୍ଥ ହୁଅ। କଣ ହେବା ପାଇଁ? ଉଭା ହେବାକୁ ସମର୍ଥ ହୁଅ। ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଠିଆ ହୋଇପାରିବନି ଆଜ୍ଞା ତାଙ୍କ ଛାମୁରେ।
ହାଲେଲୁୟା।
କଥାବାର୍ତ୍ତା କରିବା ତ ଦୂରର କଥା, ଠିଆ ହେଲେ ତ କଥା ହବ। ଦିନେ ଯୀଶୁଙ୍କୁ ଧରିବା ପାଇଁ ଯାଇଥିଲେ, ମୁଁ ଗତ ଥର କହୁଥିଲି। ଯୀଶୁଙ୍କୁ ଧରିବା ପାଇଁ ସେମାନେ ଯାଇଥିଲେ। ପଚାରିଲେ, ପ୍ରଭୁ ଯୀଶୁ ଆଗକୁ ଆସି ପଚାରିଲେ, କାହାକୁ ଖୋଜୁଛ? ସେ କହିଲେ, ସେମାନେ କହିଲେ ନାଜରିତୀୟ ଯୀଶୁ। କହିଲେ ମୁଁ ସେ। ପଛକୁ ହଟିଯାଇ ସେମାନେ ଭୂମିରେ ଜିରୋ ପାୱାରରେ ରହି ମୁଁ କହିବାରୁ ପଡ଼ିଗଲେ। ଫୁଲ ପାୱାରରେ ଆସିବେ, ସାମ୍ନାରେ ଠିଆ ହେବାକୁ ସାମର୍ଥ୍ୟ ହବ ତ? ଖୁବ ସାବଧାନ। ତାହାଙ୍କ ଛାମୁରେ ଠିଆ ହେବା ନିମନ୍ତେ ଯେପରି ସାମର୍ଥ୍ୟ ହେଇପାର, ଏଥି ନିମନ୍ତେ ସର୍ବଦା ପ୍ରାର୍ଥନା କରି ଜାଗି ରୁହ। ଆମର ମୁଖର ପ୍ରତିଟି ବାକ୍ୟ ସେ ବିଚାର କରିବେ। ବହୁତ ସାବଧାନ ରହିବେ। ଦ୍ୱିତୀୟ କଥା, ଆମର ଚକ୍ଷୁର ଦର୍ଶନର ବିଚାର ହେବ। ଉପଦେଶକ 11 ଅଧ୍ୟାୟ ତହିଁର 9 ପଦ। ଉପଦେଶକ 11ର 9 ପଦ।
ହେ ଯୁବା ଲୋକ।
ହେ ଯୁବା ଲୋକ,
ତୁମ୍ଭେ ଆପଣା ଯୌବନ ଅବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମ୍ଭକୁ ହୃଷ୍ଟ କରୁ।
ହଁ, ଆଚ୍ଛା, ତୁମର ଚିତ୍ତ ତୁମକୁ ହୃଷ୍ଟ କରୁ।
ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ।
ଆଚ୍ଛା,
ମାତ୍ର ପରମେଶ୍ୱର ଏହି ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମ୍ଭେ ଜ୍ଞାତ ହୁଅ।
ହଁ ହଁ, ଏହା ତୁମେ ଏଇ ସବୁ ବିଷୟ ଧରିବେ ଆଉ ବିଚାର କରିବେ। ମନର ଗତିରେ ଚାଲ, ଚକ୍ଷୁର ଦର୍ଶନରେ ଚାଲ, ଅନୁମତି ଅଛି, କିନ୍ତୁ ଏଇ ସବୁ ବିଚାରକୁ ଆସିବ। ବିଚାର ପୁସ୍ତକ 14 ଅଧ୍ୟାୟ 1ରୁ 3 ପଦ ପଢିବା। ସାମସନ କହିଲେ, ମୋ ଦୃଷ୍ଟିରେ ପଲେଷ୍ଟୀୟମାନଙ୍କ କନ୍ୟା ମଧ୍ୟରୁ ଗୋଟିଏ କନ୍ୟା ପସନ୍ଦ, ତାକୁ ହିଁ ମତେ ବାହା କରିଦିଅ, ଅନ୍ୟ କାହାକୁ ମୋର ବାହା ହେବାର ନାହିଁ, କାରଣ ମୋ ଦୃଷ୍ଟିରେ ପସନ୍ଦ। ଚକ୍ଷୁର ଦର୍ଶନରେ ଚାଲନ୍ତୁ ନାହିଁ। କିଛି କିଛି ଆଖି ଆଗରେ ଭଲ ଦେଖାଯାଏ, ହବାର ଚକ୍ଷୁକୁ ବିନାଶ ପାଇବାକୁ ଯାଉଥିବା ଫଳ କେମିତି ଦେଖାଗଲା? ସୁନ୍ଦର ଦେଖାଗଲା। ଆଜ୍ଞା, ସାମ୍ନାରେ ସୁନ୍ଦର ଦେଖି ସୁନ୍ଦର ବୋଲି ଭାବନ୍ତୁ ନାହିଁ। ସତର୍କ ବାଣୀ ପ୍ରଭୁ ଦଉଛନ୍ତି, ଭିତରେ ପଶନ୍ତୁ, ସତ୍ୟତା ଅନୁସନ୍ଧାନ କରନ୍ତୁ ଏବଂ ଗ୍ରହଣ କରନ୍ତୁ, ଆଶୀର୍ବାଦ ପାଇବେ। ବାହ୍ୟ ରୂପ ଦେଖି ବିଚାର କରନ୍ତୁ ନାହିଁ, ଭିତର ଭାବ ଦେଖି ବିଚାର କରନ୍ତୁ। ସାମସନ ମୋ ଦୃଷ୍ଟିରେ ପସନ୍ଦ କହିଲେ, ଲେଖାଯାଏ ବାଇବଲରେ 16 ଅଧ୍ୟାୟ 19ରୁ 21 ପଦ ଯଦି ପଢିବା, ତାଙ୍କର ଦୁଇଟି ଚକ୍ଷୁ ଉପାଡ଼ି ଦିଆଗଲା। ସମୁଚିତ ଫଳ। ଧ୍ୟାନ ଦେଇ ଶୁଣିବେ ଯୁବାମାନେ, କଣ ଆପଣମାନେ ଦେଖୁଛନ୍ତି ପ୍ରତିଦିନ, ବହୁତ ସାବଧାନ ହୁଅନ୍ତୁ। ପ୍ରଭୁ ଆଜି କଥା କହୁଛନ୍ତି, ଆପଣଙ୍କ ଦର୍ଶନର ଗତିକୁ ପରିବର୍ତ୍ତନ କରନ୍ତୁ, ନଚେତ ଆପଣଙ୍କର ଆଖି ସବୁଦିନ ପାଇଁ ପ୍ରଭୁ ଉପାଡ଼ି ଦେବେ। ଅନ୍ଧ ହୋଇ ଆପଣ ପରମେଶ୍ୱରଙ୍କ ରାଜ୍ୟକୁ ଯିବେ କି? ଅନ୍ଧ ହୋଇ ଆପଣ ପରମେଶ୍ୱର ରାଜ୍ୟକୁ ଯିବାକୁ ଚାହାନ୍ତି କି? ପରମେଶ୍ୱର ସମୁଚିତ ଫଳ ଦେବେ। ଆଉ ଦେଖିବା ଶରୀରର କର୍ମ। ଆମେ ଶରୀର ଦ୍ୱାରା ଯେଉଁ ଯେଉଁ କର୍ମ କରିଥାଉ, ଶରୀରର କର୍ମର ସମୁଚିତ ଫଳ ପ୍ରଭୁ ଦାନ କରିବେ। ଦୁଇ ତିନୋଟି ଉଦାହରଣ ଦେଖି ଆମେ ସମାପ୍ତ କରିବା, ସମୟ ହେଇଯାଇଛି। ଦୁଇ ତିନୋଟି ଉଦାହରଣ ଆପଣମାନଙ୍କୁ ଦେବାକୁ ଚାହେଁ। ଯିଏ ଯୋଉ ପ୍ରକାରର କର୍ମ କରେ, ପ୍ରଭୁ ତାକୁ ଠିକ ସେଇ ପ୍ରକାରର ଫଳ ଦାନ କରିବେ। ଯାକୁବ ଆଶୀର୍ବାଦ ପାଇବା ପାଇଁ ନିଜ ପିତାଙ୍କୁ ପ୍ରତାରଣା କଲେ। ଆଦି ପୁସ୍ତକ 27 ଅଧ୍ୟାୟ ତହିଁର 18ରୁ 23 ପଦ ପଢ଼ିଲେ ଜଣାଯାଏ। ମୁଁ ବ୍ୟାଖ୍ୟା କରିବି ନାହିଁ, କାରଣ ସମୟ ହୋଇଯାଇଛି, ଆପଣମାନେ ଘରେ ଯାଇ ପଢ଼ନ୍ତୁ। ଆଶୀର୍ବାଦ ପାଇବା ପାଇଁ ନିଜର ଜନ୍ମଦାତ୍ରୀଙ୍କର କୁପରାମର୍ଶରେ ସମ୍ମତି ପ୍ରଦାନ କରି ପିତାଙ୍କ ଠାରୁ ଆଶୀର୍ବାଦ ହରଣ କଲେ, ନିଜ ପିତାଙ୍କୁ ପ୍ରବଞ୍ଚନା କଲେ। ଦେଖନ୍ତୁ କର୍ମ କି ପ୍ରକାର, ନିଜର ଜନ୍ମଦାତା ପିତାଙ୍କୁ ପ୍ରବଞ୍ଚନା କଲେ। ଅବସ୍ଥା କଣ ହେଲା? ସେ ଥରେ ପ୍ରବଞ୍ଚନା କଲେ। ଧ୍ୟାନରେ ଶୁଣିବେ, ଯଦି ଆପଣଙ୍କ ଜୀବନରେ ଠକାମି କାର୍ଯ୍ୟ ଚାଲିଛି, କେହି ଆପଣଙ୍କୁ ଦେଖୁନାହାନ୍ତି, କିନ୍ତୁ ଯାହାଙ୍କର ଚକ୍ଷୁ ପୃଥିବୀର ସର୍ବତ୍ର ଏଣେ ତେଣେ ଦୌଡ଼ଇ, ସେ ଆପଣଙ୍କୁ ଦେଖୁଛନ୍ତି।
ସେ ଦିନରେ ବି ଦେଖୁଛନ୍ତି, ରାତିରେ ବି ବିନା ଆଲୁଅରେ ସେ ଆପଣଙ୍କୁ ଦେଖୁଛନ୍ତି। Hallelujah, Hallelujah, hallelujah.
hallelujah.
ଦିନରେ ବି ଦେଖୁଛନ୍ତି, ରାତିରେ ବି ସେ ଦେଖୁଛନ୍ତି, କାରଣ ତାହାଙ୍କ ନିକଟରେ ଜ୍ୟୋତି ବାସ।
କରେ।
ଅନ୍ଧକାର ତାଙ୍କ ଛାମୁରୁ କାହାରିକି ଗୋପନ କରିପାରିବ ନାହିଁ। ଆପଣଙ୍କ ପ୍ରତିଟି କର୍ମ ସେ ଦେଖୁଛନ୍ତି। ଥରେ ଆପଣା ପିତାଙ୍କୁ ସେ ପ୍ରତାରଣା କଲେ, କିନ୍ତୁ ଶ୍ୱଶୁର ଘରେ ଈଶ୍ୱରଙ୍କ ବାକ୍ୟ କହେ 10 ଥର ସେ ପ୍ରତାରିତ ହେଲେ। 31 ଅଧ୍ୟାୟ ତାଙ୍କର 7 ପଦ ପଢ଼ନ୍ତୁ ଏବଂ 41 ପଦ ପଢ଼ନ୍ତୁ।
ତଥାପି ତୁମ୍ଭମାନଙ୍କ ପିତା ମୋତେ ପ୍ରବଞ୍ଚନା କରି 10 ଥର ମୋହର ବର୍ତ୍ତନ ପରିବର୍ତ୍ତନ କରି।
କେତେ ଥର
10 ଥର।
ପ୍ରବଞ୍ଚନା କଲେ? କେତେ ଥର?
ଗୋଟିଏ ଥର।
ପ୍ରତାରିତ ହେଲେ କେତେ ଥର? ଶୁଣୁଛନ୍ତି ତ? ପ୍ରବଞ୍ଚକ ମାନଙ୍କ ପାଇଁ ପରମେଶ୍ୱରଙ୍କ ଠାରୁ ସତର୍କବାଣୀ ଏହା। ଆପଣା ଆପଣା କର୍ମ ବିଷୟରେ ନିତାନ୍ତ ସଚେତନ ହେବା ଦରକାର। କେହି ଦେଖୁ ବା ନ ଦେଖୁ, କେହି ଜାଣୁ ବା ନ ଜାଣୁ, ଆମର ପ୍ରତିଟି କର୍ମ ପରମେଶ୍ୱର ପ୍ରତିଦିନ ପ୍ରତି ମୁହୂର୍ତ୍ତ ଦେଖୁଛନ୍ତି। ସେ ସମୁଚିତ ଫଳ ଦାନ କରିବେ। ଥରେ ନିଜ ପିତାଙ୍କୁ ପ୍ରତାରଣା କଲେ, 10 ଥର, ବାବା କି ଭୟଙ୍କର ପରମେଶ୍ୱର! ହଁ, କେତେ କଷ୍ଟ ପାଇନଥିବେ ଚିନ୍ତା କରନ୍ତୁ। 20 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ 10 ଥର ପ୍ରତାରିତ ହେଲେ କେତେ କଷ୍ଟ ହେଇନଥିବ। ପୁଣି ବାହାର ଲୋକ ନାହିଁ, ନିଜର ମାମୁଁ, ନିଜର ଶ୍ୱଶୁର। ଆପଣଙ୍କ ନିଜ ଲୋକ ଦ୍ୱାରା ଆପଣ ପ୍ରତାରିତ ହେଇଯିବେ। ଯଦି ଆପଣ କାହାକୁ ପ୍ରତାରଣା କରିଛନ୍ତି, ସେ ଆପଣଙ୍କ ନିଜ ଲୋକ ହେଇପାରେ କିମ୍ବା ଆପଣଙ୍କର ଅପରିଚିତ ଲୋକ ହେଇପାରେ। ଯଦି କାହାକୁ ଆପଣ ପ୍ରତାରଣା କରୁଛନ୍ତି, ପରିବର୍ତ୍ତିତ ଯଦି ହେବେ ନାହିଁ, ଆପଣଙ୍କ ନିଜ ଘରୁ ଆପଣଙ୍କ ପ୍ରତାରଣା କରିବାର କାର୍ଯ୍ୟ ପରମେଶ୍ୱର ଆରମ୍ଭ କରିବେ। କାହା ପାଖରେ ଯାଇ କାନ୍ଦିବେ ଆପଣ? କାରଣ ସେ ସମୁଚିତ ଫଳ। ଉଣା ଅଧିକ ହେବନି ଆଜ୍ଞା। ଆଉ ଦୁଇ ଜଣଙ୍କ କଥା କହି ସମାପ୍ତ କରିବି। ଖୋଲନ୍ତୁ ମୋ ସହିତ ବିଚାରକର୍ତ୍ତା 4 ଅଧ୍ୟାୟ ତହିଁର 3 ପଦ, 1ରୁ 3। ଶୀଘ୍ର ପଢନ୍ତୁ। ବିଚାରକର୍ତ୍ତା 4:1ରୁ 3।
ଅନନ୍ତର ଏହୁଦଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ।
ଆଚ୍ଛା।
ତହିଁରେ ସଦାପ୍ରଭୁ ହାତ୍ସୋରରେ ରାଜତ୍ୱକାରୀ କିଣାନୀୟ ରାଜା ଯାବୀନର ହସ୍ତରେ ସେମାନଙ୍କୁ ବିକ୍ରୟ କଲେ। ଅନ୍ୟ ଦେଶୀୟମାନଙ୍କ ହାରୋଶେତ ନିବାସୀ ସୀଷରା ତାହାର ସେନାପତି ଥିଲା। ଏଥିରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ, କାରଣ ତାହାର 900 ଲୌହ ରଥ।
900 ଲୌହ ରଥ ଥିଲା। ଶୁଣନ୍ତୁ, କେତୋଟି ଲୌହ ରଥ? 900 ଲୌହ ରଥ ଥିଲା। ଲୌହ ରଥକୁ ନେଇ ଇସ୍ରାଏଲ ସନ୍ତାନ ମାନଙ୍କୁ ଦଣ୍ଡ ଦେବା ନିମନ୍ତେ ସଂକଳ୍ପ କଲା। କିଏ? ଲୌହ ରଥ ଅଛି, କିଏ ମୋର ପ୍ରତିକୂଳ ହବ, କିଏ ମୋର କ୍ଷତି ଘଟାଇବ? ଲୌହ ରଥରେ ତୀର ମାରିଲେ କିଛି ନଷ୍ଟ ହେବାର ନାହିଁ, ଖଣ୍ଡାରେ ଆଘାତ କଲେ କିଛି ନଷ୍ଟ ହେବାର ମନେ କଲେ ସେ। କିନ୍ତୁ ପ୍ରଭୁଙ୍କ ଛାମୁରେ ଲୁହା କିଛି ନୁହଁ। Hallelujah, hallelujah. ଅଗ୍ନିର ପରାକ୍ରମ କିଛି ନୁହଁ। କୌଣସି ଶକ୍ତି ତାଙ୍କ ପ୍ରତିକୂଳରେ ଠିଆ ହୋଇପାରିବ ନାହିଁ, କୌଣସି ଶକ୍ତି। ଲୌହ ରଥ ନେଇ ପ୍ରତିକୂଳରେ ଯିବା ପାଇଁ ସେ ଚେଷ୍ଟା କଲେ ଇସ୍ରାଏଲ ବିରୁଦ୍ଧରେ, ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୁଦ୍ଧରେ। କିନ୍ତୁ ଅବସ୍ଥା କ'ଣ ହେଲା? କେହି ବାଇବେଲ ନ ଦେଖି କହିବେ କି? 900 ଲୌହ ରଥ ଥିଲା। ଲୌହ ରଥ ଉପରେ ନିର୍ଭର କରି ଆପଣାର ପରାକ୍ରମ, ଶକ୍ତି, ଧନ ସମ୍ପତ୍ତି, ଜ୍ଞାନ, ଦକ୍ଷତା ଉପରେ ନିର୍ଭର କରି ଯଦି କେହି ଈଶ୍ୱରଙ୍କର କାର୍ଯ୍ୟ, ଈଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଯିବା ପାଇଁ ଚେଷ୍ଟା କରେ, ସେଇ ଶକ୍ତି ଦ୍ୱାରା ହିଁ ତାର କ୍ଷତି ଘଟିବ। ମନେ ରଖିବେ। ଫଳ କ'ଣ ମିଳିଲା? ଗୋଟିଏ କଣ୍ଟା ଦ୍ୱାରା ତାହାର ପ୍ରାଣ ଗଲା। ପଢନ୍ତୁ ସେଇ ପଦ, ପଢନ୍ତୁ, ପଢନ୍ତୁ, ଜଲ୍ଦି ପଢନ୍ତୁ, ସମୟ ହେଲାଣି।
ଏଥିରେ ଇସ୍ରାଏଲ ସନ୍ତାନଗଣ ସଦା
31 ପଦ, 21 ପଦ, ବିଚାରକର୍ତ୍ତା 4:21।
ଅନନ୍ତର ହେବରର ଭାର୍ଯ୍ୟା ଜାଏଲ ତମ୍ବୁର ଗୋଟିଏ ମେଖ
ତମ୍ବୁର ଗୋଟିଏ ମେଖ ନେଇ,
ଓ ହାତୁଡ଼ି ହାତରେ ନେଇ ଧୀରେ ଧୀରେ ତାହା ପାଖକୁ ଯାଇ ତାହାର କର୍ଣ୍ଣମୂଳରେ ସେଇ ମେଖ ମାରନ୍ତେ ତାହା ଫୁଟି ଭୂମିକି ଗଲା।
ହଁ, ଦେଖିଲେ, 900 ଲୌହ ରଥ ନେଇ ଯାଉଥିଲା, କିନ୍ତୁ ଗୋଟିଏ କଣ୍ଟା ଦ୍ୱାରା। ଈଶ୍ୱରଙ୍କ ଲୋକମାନଙ୍କ ପ୍ରତିକୂଳରେ ବର୍ତ୍ତମାନ ବିଭିନ୍ନ ସେନା ବାହାରିଲେଣି। ତମେ କାହା ବିରୁଦ୍ଧରେ ଯାଉଛ ଜାଣିଛ ତ ଭଲରେ? ଇସ୍ରାଏଲ ପ୍ରତିକୂଳରେ ମିଶରର ରାଜା ପରାକ୍ରମୀ ସୈନ୍ୟମାନଙ୍କୁ ନେଇ ବାହାରିଲେ, ଅବସ୍ଥା କଣ ହେଲା? ହଁ, ଜଣେ ରକ୍ଷା ପାଇପାରିଲା? ଶଦ୍ରକ, ମୈଶକ, ଅବେଦନଗର ପ୍ରତିକୂଳରେ ଶହ ଶହ ଲୋକ ଉଠିଲେ, କଣ ହେଲା ସେମାନଙ୍କର ଅବସ୍ଥା? ଯୋଉ ଅଗ୍ନିରେ ସେମାନଙ୍କୁ ଦଗ୍ଧ କରିବା ପାଇଁ ସେମାନେ ଯୋଜନା ପ୍ରସ୍ତୁତ କଲେ, ସେଇ ଅଗ୍ନିରେ ଗ୍ରାସିତ ହେଇ ସେମାନେ ବିନଷ୍ଟ ହେଲେ। ଦାନିଏଲଙ୍କୁ ସିଂହ ଗାତରେ ପକାଇ ବିନାଶ କରିବା ପାଇଁ ସଂକଳ୍ପ କଲେ, ପରିବାର ସହିତ ସେମାନେ ସିଂହ ଦ୍ୱାରା ଗ୍ରାସିତ ହେଲେ। ସଦାପ୍ରଭୁ ସମୁଚିତ ଫଳଦାତା ଅଟନ୍ତି। ପ୍ରଭୁ ଯୀଶୁ ସମସ୍ତଙ୍କର ବିଚାର କରିବା ପାଇଁ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହୋଇଛନ୍ତି। ବିଚାରିତ ସମୟରେ ଯେପରି ଆପଣ ନିର୍ଦ୍ଦୋଷ ଦେଖାଯାଆନ୍ତି, ଏଥିପାଇଁ ଆପଣ ଆପଣା କର୍ମ ବିଷୟରେ ସର୍ବଦା ସଚେତନ ରୁହନ୍ତୁ। କାରଣ ଈଶ୍ୱରଙ୍କ ବାକ୍ୟ କହେ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 10 ପଦ, ଭଲ ହଉ ବା ମନ୍ଦ ହଉ, ଶରୀର ଦ୍ୱାରା କୃତକର୍ମର ଫଳ ପାଇବା ନିମନ୍ତେ ଆମ ସମସ୍ତଙ୍କୁ ଈଶ୍ୱରଙ୍କର ବିଚାରାସନ ଛାମୁରେ ଠିଆ ହେବାକୁ। ଚକ୍ଷୁ ବନ୍ଦ କରନ୍ତୁ। ଆମର କଥାବାର୍ତ୍ତା, ଆମମାନଙ୍କର ଚକ୍ଷୁର ଦର୍ଶନ, ଆମମାନଙ୍କ ଶରୀର ଦ୍ୱାରା କୃତ କର୍ମ ପ୍ରଭୁଙ୍କୁ, ପ୍ରତିବାସୀକୁ ଆଘାତ ଦିଏ କି? ଆମେ ଆତ୍ମସମୀକ୍ଷା କରୁ। ଯଦି ଆପଣ ଚାହାନ୍ତି ବିଚାର ଦିନ ରକ୍ଷା ପାଇବା ପାଇଁ, ଅନନ୍ତକାଳୀନ ନରକ ଯନ୍ତ୍ରଣାରୁ ଉଦ୍ଧାର ପାଇବା ପାଇଁ, ଏବେ ସେଇ ଶୁଭ ସମୟ। ଆପଣଙ୍କ ସମସ୍ତ ଦୁର୍ବଳତାକୁ ସ୍ୱୀକାର କରନ୍ତୁ। ଈଶ୍ୱରଙ୍କ ବାକ୍ୟ କହେ, ଯଦି ଆମମାନେ ଆପଣା ଆପଣା ପାପ ସ୍ୱୀକାର କରୁ, କ୍ଷମା କରିବା ପାଇଁ ସେ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। Hallelujah, hallelujah. ଯଦି କାହାର ପାପ ଆଚ୍ଛାଦିତ, ସେ ଧନ୍ୟ। ଗୌରବମୟ ପିତା ପରମେଶ୍ୱର, ତୁମର ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦଉଛୁ। ଆମମାନଙ୍କ ସକାଶେ ନିବେଦନ କରିବା ପାଇଁ ତୁମେ ପୁନରୁତ୍ଥିତ ହୋଇଛ। ଆମମାନଙ୍କର ବିଚାର କରିବା ପାଇଁ ତୁମେ ପୁନରୁତ୍ଥିତ ହୋଇଛ। ଯେତେ ଜଣ ମୃତ୍ୟୁଭୋଗ କରି କବରକୁ ଯାଉଛନ୍ତି ବା ସେମାନଙ୍କ ଶରୀରକୁ ଦଗ୍ଧ କରାଯାଏ ଅଗ୍ନିରେ, ସମସ୍ତେ ତୁମର ବିଚାରାସନ ଛାମୁରେ ଆମମାନଙ୍କୁ ଠିଆ ହେବାକୁ ପଡ଼ିବ। ତୁମେ ବିଚାରକର୍ତ୍ତା ହୋଇ ଆସିବାର ଦିନ ନିକଟବର୍ତ୍ତୀ ହେଲାଣି। ଏଣୁ ଆପଣ ଆପଣା କର୍ମ ସୁଧୁରାଇବା ପାଇଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ। ଆମକୁ ଅନୁତାପ କରିବାକୁ ଦିଅ, ଫେରିବାକୁ ଦିଅ। ଖେଦ କ୍ରନ୍ଦନର ସହିତ ପାପ ସ୍ୱୀକାର କରିବାର ଭାବ ତୁମେ ଦିଅ। ଯେଉଁମାନେ ଆଜି ତୁମ ଛାମୁରେ ସମର୍ପିତ ହେଉଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଦାନ କର। ପ୍ରକାଶିତ ବାକ୍ୟ ସମସ୍ତଙ୍କ ଜୀବନରେ ଫଳପ୍ରଦ ହଉ, ତୁମେ ଗୌରବ ପାଅ। ଗୌରବ ସମ୍ଭ୍ରମ ତୁମକୁ ଦେଇ ପିତା ଈଶ୍ୱରଙ୍କ ନିକଟରେ ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କଲୁ। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ପୁତ୍ର ଖ୍ରୀଷ୍ଟ ଯୀଶୁଙ୍କ ଅନୁଗ୍ରହ, ସାହାଯ୍ୟକାରୀ ଧର୍ମାତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଆମ ସମସ୍ତଙ୍କ ସଙ୍ଗେ ସଙ୍ଗେ ହଉ। ଆମେନ୍। ସମସ୍ତଙ୍କୁ ନମସ୍କାର। Praise the Lord.